ଲକଡାଉନରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ମଙ୍ଗଳବାର ବ୍ୟାଙ୍କ ଅଫ ଇଣ୍ଡିଆ କର୍ମକର୍ତ୍ତାଙ୍କ ତରଫରୁ ଭ୍ରାମ୍ୟମାଣ ସେବା ଆରମ୍ଭ ହୋଇଯାଇଛି। କରୋନା ଭାଇରସ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଏବଂ ସଚେତନତା କରାଯାଉଥିବା ବେଳେ ଏଥିନିମନ୍ତେ ସାରା ଦେଶ ଏବେ ଲକଡାଉନ କରାଯାଇଛି। ଏହାକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମ ଜିଲ୍ଲାପାଳ ଏ ଦିଗରେ ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ବ୍ୟାଙ୍କରେ ଜନଗହଳି ଦେଖିବାକୁ ମିଳିଛି। ଏହି ଜନଗହଳିକୁ ପ୍ରତିହତ କରିବା ସହ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସୁମଣ୍ଡଳସ୍ଥିତ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖା ତରଫରୁ ମଙ୍ଗଳବାର ଠାରୁ ମୋବାଇଲ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ଏଥିସହିତ କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ଅସହାୟ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ଏହି କାର୍ଯ୍ୟର ଉଦ୍ଦେଶ୍ୟ ବୋଲି ଶାଖା ପରିଚାଳକ ଦିଲ୍ଲୀପ କୁମାର ମହାନ୍ତି, ସହକାରୀ ଶାଖା ପରିଚାଳକ ସତ୍ୟବ୍ରତ ବାରିକ କହିଛନ୍ତି। ଏହି ମୋବାଇଲ ଟିମ୍ରେ ବ୍ୟାଙ୍କ କର୍ମଚାରୀ ଦିବ୍ୟଜୀବନ ମହାରଣା, ଦୀପକ କୁମାର ଜେନା, ସସ୍ମିତା ମହାଳିକ, ପ୍ରମିଳା ଦାସ, ପ୍ରଭାତ ମହାନ୍ତି ପ୍ରତି ଘରକୁ ଘର ଯାଇ ସେବା ଯୋଗାଇ ଦେଉଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକଠାରେ ତହସିଲଦାର ଶ୍ରୀ ଶୋଭାଭୂଷଣ ଶବର ଓ କେସିଓର ଶ୍ରୀ ଜିତୁ ହନ୍ତାଳ କାର୍ଯ୍ୟାଳୟର କିଛି ଓ ବନ୍ଧୁଗାଁ ଥାନା ଅଧିକାରୀଙ୍କ ଦ୍ୱାରା ସହାୟତା ପାଇଁ ଗୃହରକ୍ଷକ ଓ କନେଷ୍ଟବଳଙ୍କ ସହ କରୋନା ଭାଇରସ ଭୂତାଣୁ ରୋଗ ପାଇଁ ରାଜ୍ୟ ଓ ଭାରତ ସରକାରଙ୍କ ନିୟମ ଅନୁଯାୟୀ କରୋନା ରୋଗରୁ ଦୂରେଇ ରହିବା ଓ ସ୍ୱାସ୍ଥ୍ୟକୁ ରୋଗରେ ଆକ୍ରାନ୍ତ ନ କରାଇବା ପାଇଁ ଭାରତର ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନିୟମକୁ ନ ମାନି ଅମାନ୍ୟ କରିଥିବା ହେତୁ ବନ୍ଧୁଗାଁ ବ୍ଲକଠାରେ ବିନା ମାସ୍କରେ ଗାଡ଼ିରେ ବୁଲାବୁଲି ଓ ଚଲାବୁଲା କରୁଥିବା ଲୋକଙ୍କଠାରୁ ବନ୍ଧୁଗାଁଠାରେ ପ୍ରଥମ ଭାବରେ ନିୟମ ଉଲ୍ଲଂଘନ କରିଥିବା 12 ଜଣଙ୍କଠାରୁ ଜଣକ ପିଛା 200 ଟଙ୍କା ଲେଖାଏଁ ମୋଟ 2400 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଦେଖିବାକୁ ମିଳିଛି। ଶ୍ରୀ ଶବର ମଧ୍ୟ ଏହା କହିଛନ୍ତି, ଯେଉଁମାନଙ୍କୁ ଜୋରିମାନା ଆଦାୟ କରାଯାଇଛି, ପୁନର୍ବାର ସେମାନେ ଯଦି ଆଇନ ଉଲ୍ଲଂଘନ କରିବେ, ସେମାନଙ୍କୁ 500 ଟଙ୍କା ଲେଖାଏଁ ଜୋରିମାନା କରାଯିବ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶାଖାପାଟଣାରେ କାମ କରୁଥିବା ଯୁବକ ଦୁଇ ଜଣ ହେଲେ ମୁନା ଓ ମୁବାରକ। କିନ୍ତୁ ସେମାନେ କୌଣସି ମତେ ଜୟପୁରସ୍ଥିତ ବାସଭବନକୁ ଫେରିଆସିଛନ୍ତି। କିନ୍ତୁ ସାରା ଦେଶରେ କରୋନାର ଭୟାବହତା ଦେଖାଦେଇଥିବା ବେଳେ ସେ ଦୁଇ ଜଣ ଖୁଲମଖୁଲା ନିୟମକୁ ଉଲ୍ଲଂଘନ କରି ସବୁଆଡେ ବୁଲୁଥିବାର ଦେଖାଯାଇଛି ଏବଂ ଜୟପୁରବାସୀ ଏ ଦିଗରେ ଆଶଙ୍କାରେ ଥିବା ବେଳେ ଏହି ଦୁଇ ଜଣ ସେମାନଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୟପୁର ବ୍ଲକ ଅନ୍ତର୍ଗତ ଜାମୁଣ୍ଡାଠାରେ ଗ୍ୟାସ୍ ବିତରଣକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ସମ୍ପର୍କରେ ତଥା ବିଗତ ବହୁଦିନ ହେଲା ଗ୍ୟାସ୍ ନଥିବା କଥା କହି ଅଞ୍ଚଳବାସୀଙ୍କୁ ହଇରାଣ ହରକତ କରି ପାତର ଅନ୍ତର କରୁଥିବା ପରିଲକ୍ଷିତ ହୋଇଛି। ବହୁ ଉଜ୍ଜ୍ୱଳା ହିତାଧିକାରୀ ଏହି କାରଣ ଯୋଗୁଁ ଗ୍ୟାସ୍ ପାଇନଥିବା କଥା ପ୍ରକାଶ କରିଛନ୍ତି। ଗ୍ୟାସ୍ ବୋଝେଇ ଗାଡ଼ି ଯାଇ ଜୟପୁର ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଗ୍ୟାସର ସଠିକ ବିତରଣ ତଦାରଖ ସହ ବିତରକଙ୍କୁ ନିଜ ଆଡୁ କୌଣସି ଭୁଲ ନ ରଖି ଠିକ୍ ବିତରଣ କରିବାକୁ ପରାମର୍ଶ ଦେଇଥିଲେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଚନ୍ଦାହାଣ୍ଡି ବ୍ଲକ ଗସ୍ତ କରି ବିଡିଓ ଧର୍ମରାଜ ମାଝୀ, ତହସିଲଦାର ହୃଦାନନ୍ଦ ସିଂ ମାଝୀ, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟଲକ୍ଷ୍ମୀ ପ୍ରଧାନଙ୍କ ସହ ଚନ୍ଦାହାଣ୍ଡି ବ୍ଲକରେ କରୋନା ମୁକାବିଲା ପାଇଁ ଅସ୍ଥାୟୀ ଭାବରେ କରାଯାଇଥିବା କ୍ୱାରେଣ୍ଟାଇନ କେନ୍ଦ୍ର ବେହେରାମୁଣ୍ଡା, ଗମ୍ଭାରୀଗୁଡା, ମାଲଗା ଏବଂ ଧୋଡିବାଣୀ ପରିଦର୍ଶନ କରି କେନ୍ଦ୍ରର ବ୍ୟବସ୍ଥା, ରନ୍ଧା ଖାଦ୍ୟ, ସାମାଜିକ ସଚେତନ କରାଇବା ବାବଦରେ କେନ୍ଦ୍ର ନୋଡାଲ ଅଧିକାରୀ ଏବଂ ସୁପରଭାଇଜର ମାନଙ୍କୁ ପଚାରି ବୁଝିଥିଲେ। ପ୍ରଥମେ ବେହେରାମୁଣ୍ଡା କେନ୍ଦ୍ର ପରିଦର୍ଶନ କରି ସେଠାରେ ଥିବା କ୍ୱାରେଣ୍ଟାଇନ ହଲରେ ସବୁ ସୁବିଧା ସୁଯୋଗ ଉପଲବ୍ଧ ହେଉଛି କି ନାହିଁ ସେ ବାବଦରେ ନୋଡାଲ ଅଧିକାରୀ ବିନୋଦ ବେହେରାଙ୍କୁ ପଚାରି ବୁଝିଥିଲେ ଏବଂ ପରେ ଗମ୍ଭାରୀଗୁଡା ପଞ୍ଚାୟତର କ୍ୱାରେଣ୍ଟାଇନ କେନ୍ଦ୍ର ପରିଦର୍ଶନ କରି ଲୋକଙ୍କୁ କିପରି ଭାବରେ ଏବଂ କେତେ ଜଣଙ୍କ ପାଇଁ ରୋଷେଇ ହେଉଥିବା ଜଗାକାଳିଆ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସଦସ୍ୟମାନଙ୍କୁ ପଚାରି ବୁଝିଥିଲେ। ଏହି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସଂଗ୍ରାମ ସାହୁ, ବସନ୍ତ କୁମାର ଷଡଙ୍ଗୀ, ସହକାରୀ ଯନ୍ତ୍ରୀ ମନୋରଞ୍ଜନ ଦାସ, ଜିପିଓ ସୁରେନ୍ଦ୍ର କୁମାର ମହାନ୍ତି, ଅତିରିକ୍ତ ତହସିଲଦାର ମାନସ ପଟ୍ଟନାୟକ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲିରେ ଥିବା ଗରିବ ଅସହାୟ ପରିବାରକୁ ଗତ ଏପ୍ରିଲ 16 ତାରିଖରେ ସମାଜସେବୀ ମନୋଜ ପଟ୍ଟନାୟକ ସାହାଯ୍ୟର ହାତ ବଢ଼ାଇଥିଲେ। ଚଳିତ ମାସ 20 ତାରିଖରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁଙ୍କୁ ସାଙ୍ଗରେ ଆଣି ସ୍ୱର୍ଗତ ତସିଲ ହେରେନା, ଗୋବିନ୍ଦ ସାହୁ ଓ ସ୍ୱର୍ଗତ ଗୌର ମଲ୍ଲିକଙ୍କ ପରିବାର ଦୁର୍ଦ୍ଦଶା ବିଷୟରେ କହି ସେମାନଙ୍କ ଘରକୁ ନେଇ ସେମାନଙ୍କ ସମସ୍ୟାକୁ ଅବଗତ କରାଇଥିଲେ। ବିଡିଓ ମହାଶୟ ସେମାନଙ୍କୁ ରାସନ କାର୍ଡ ପାଇଛନ୍ତି କି ନାହିଁ ବୋଲି ପଚାରିବା ସହ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ କୋଭିଡ-19 କରୋନା ସରିବା ପରେ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସମାଜସେବୀ ମନୋଜ ପଟ୍ଟନାୟକ ମଧ୍ୟ ଚାଉଳ, ଡାଲି, ଆଳୁ, ଚିନି ଦେଇ ଗରିବ ପରିବାରମାନଙ୍କୁ ସହାୟତା କରିଥିଲେ। ସମାଜସେବୀଙ୍କ ଏହିଭଳି କାର୍ଯ୍ୟକୁ ଅଞ୍ଚଳରେ ବହୁତ ପ୍ରଶଂସା କରାଯାଇଛି। ଏମରାମପୁରରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ କରୋନା ଭୟ ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସ ଅଞ୍ଚଳରେ ଥିବା ଗରିବ, ଖଟିଖିଆ, ଦାଦନ ଶ୍ରମିକ ଓ ଭିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କରୋନା ଭୟରେ କେହି ଘରୁ ବାହାରକୁ ନ ବାହାରୁଥିବା ବେଳେ ଗରିବ ଖଟିଖିଆମାନେ କରୋନା ପାଇଁ ନିଜ କାମଧନ୍ଦାକୁ ବନ୍ଦ କରି ଘରେ ରହୁଛନ୍ତି ଏବଂ ଦିନ ମଜୁରିଆ ଓ ଗରିବ ଖଟିଖିଆମାନେ ଭୋକ ଉପାସରେ ରହି କରୋନା ସହିତ ମୁକାବିଲା କରୁଛନ୍ତି ଏବଂ ଭିକାରୀମାନେ ଭିକ୍ଷା ନ ମାଗିଲେ ପେଟ କେମିତି ଚଳିବ, ସେଥିପାଇଁ ସେମାନେ ଘରକୁ ଘର ବୁଲି ଭିକ୍ଷା ମାଗୁଥିବାର ଦେଖାଯାଇଛି। କିଏ ଦେଲେ ମୁଠେ ଖାଉଛନ୍ତି ତ ନ ଦେଲେ ଭୋକ ଉପାସରେ ଦିନ କାଟୁଛନ୍ତି। ଏଇଭଳି ସମସ୍ୟା ପ୍ରତିଦିନ ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇ ସେମାନଙ୍କୁ ସାହାଯ୍ୟ ସହଯୋଗ କଲେ ଲୋକମାନେ ଟିକେ ଉପକୃତ ହେଇପାରିବେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ରାମଚନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ପୂର୍ବାହ୍ନ 8 ଘଣ୍ଟିକା ସମୟରେ ଦିଗପହଣ୍ଡି ଅବକାରୀ ଓ ବ୍ରହ୍ମପୁର ଷ୍ଟ୍ରାଇକ୍ ଫୋର୍ସ ଏବଂ ପାଟପୁର କେ ନୂଆଗାଁ ମୋହନା ପୋଲିସ ପକ୍ଷରୁ ମିଳିତ ଭାବରେ ଗଞ୍ଜାମ, ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳ ଲଖାରୀ ଜଙ୍ଗଲର ବିଭିନ୍ନ ସ୍ଥାନରେ ମଦ ମାଫିଆମାନେ ବେଆଇନ ଭାବେ ଦେଶୀ ମଦ ରନ୍ଧା ପ୍ରସ୍ତୁତ କରୁଥିବା ସମୟରେ ଅତର୍କିତ ଭାବରେ ଚଢାଉ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ 80 ଲିଟର ଦେଶୀ ଚୋରା ମଦ ସହ ରନ୍ଧା କାର୍ଯ୍ୟ ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ଜବତ କରାଯାଇଛି। ଖବର ଅନୁଯାୟୀ, ଦୀର୍ଘ ଦିନ ହେଲା ମଦ ମାଫିଆମାନେ ସୀମାନ୍ତକୁ ଲାଗି ରହିଥିବା ଲଖାରୀ ଜଙ୍ଗଲର ଉପାନ୍ତ ଅଞ୍ଚଳ ତୁଳସୀ ନଗର, ଜୁଆଣପଲ୍ଲୀ, ଶ୍ୟାମସୁନ୍ଦରପୁର ପଲ୍ଲୀ, ବଡପଦା ଆଦି ଆଦିବାସୀ ଅଞ୍ଚଳଗୁଡ଼ିକରେ ମଦ ପ୍ରସ୍ତୁତ କରି ବାହାର ଅଞ୍ଚଳମାନଙ୍କୁ ପଠାଉଥିବା ଖବର ପାଇ ମିଳିତ ଭାବରେ ଚଢାଉ କରିଥିଲେ। ଘଟଣାକ୍ରମେ ମାଫିଆମାନେ ଏହା ଜାଣିପାରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଶେଷରେ 16,800 କେଜି ଗୁଡ ମହୁଲ ମିଶ୍ରିତ ପୋଚ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏନେଇ ଅବକାରୀ ମାମଲା ନମ୍ବର 5/2021 ଅନୁଯାୟୀ ମଦକୁ ଜବତ କରାଯାଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଏଥିରେ ଦିଗପହଣ୍ଡି ବିଡିଓ ହଳଧର ଶବରଙ୍କ ଉପସ୍ଥିତିରେ ଏହି ଚଢାଉ କରାଯାଇଥିବା ଜଣାପଡ଼ିଛି ଏବଂ ଏହି କାର୍ଯ୍ୟରେ ସମସ୍ତ କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଥିବା ଦିଗପହଣ୍ଡି ଅବକାରୀ ନିରୀକ୍ଷକ ଶ୍ରୀ ସାହୁ କହିଛନ୍ତି। ଦିଗପହଣ୍ଡିରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 41,000 ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭୂତାଣୁ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ରାଜ୍ୟ ବାହାରେ ଥିବା ଓଡ଼ିଶାର ଶ୍ରମିକ ଓ ଓଡ଼ିଶାରେ ଥିବା ଗରିବ ଲୋକ, ଅନ୍ୟ ରାଜ୍ୟରୁ ଆସିଥିବା ଶ୍ରମିକମାନଙ୍କୁ ପ୍ରତିଦିନ ଦୁଇଥର ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି। ତେଣୁ ଓଡ଼ିଶାବାସୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଜନସାଧାରଣଙ୍କ ସେବା କରିବା ଦରକାର ବୋଲି ବିଜେଡି ଦଳ ପକ୍ଷରୁ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ବିଜୁ ଜନତା ଦଳ ବ୍ଲକ ସଭାପତି ବିଜୟ ସାମନ୍ତରାୟଙ୍କ ସହ ଦଳୀୟ କର୍ମୀମାନେ ଏକାଠି ହୋଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 41,000 ଟଙ୍କା ପ୍ରଦାନ କରିଥିବା ବେଳେ ବରିଷ୍ଠ ବିଜେଡି କର୍ମୀ ଆର୍ ଶ୍ରୀନିବାସ ରାଓ, ମୁନ୍ନା ମହାପାତ୍ର, ସାଥୀରାମ ନାୟକ, ବୁଲୁ ଗୌଡ଼, ବିଶ୍ୱଜିତ ନାୟକ, ସୁଧାକର ରାଓ, ବାବୁନି ମହାନ୍ତିଙ୍କ ସହ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସ ଭୂତାଣୁ ରୋଗ ପାଇଁ ରାଜ୍ୟ ଓ ଭାରତ ସରକାରଙ୍କ ନିୟମ ଅନୁଯାୟୀ କରୋନା ରୋଗରୁ ଦୂରେଇ ରହିବା ଓ ସ୍ୱାସ୍ଥ୍ୟକୁ ରୋଗରେ ଆକ୍ରାନ୍ତ ନ କରାଇବା ପାଇଁ ଭାରତର ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନିୟମକୁ ନ ମାନି ବିନା ମାସ୍କରେ ଗାଡ଼ିରେ ବୁଲାବୁଲି ଓ କ୍ରିକେଟ ଖେଳ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ଗ୍ରାମ ପଞ୍ଚାୟତରେ ସରପଞ୍ଚ କରୋନାରୁ ରକ୍ଷା ପାଇବା ପାଇଁ ସଚେତନତାର ବାର୍ତ୍ତା ଦେଉଥିବା ବେଳେ ପଞ୍ଚାୟତରେ ବାହାର ରାଜ୍ୟର ଲକଡାଉନ ଥିବା ଲୋକମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ବାହାର ରାଜ୍ୟର ବିଶୃଙ୍ଖଳିତ ବ୍ୟକ୍ତି ବିନା ମାସ୍କରେ ଖୁଲମ ଖୁଲା ବୁଲୁଥିବାର ଓ କ୍ରିକେଟ ଖେଳୁଥିବାର ଦେଖାଯାଇଛି। ମୁହଁରେ ମାସ୍କ ନ ଲଗାଇ ବୁଲୁଥିବାର ଦେଖାଯାଉଥିବାରୁ ରୁପ୍ରା ରୋଡ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ସରପଞ୍ଚ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହାହେଲେ ସଂକ୍ରମଣ ପରିମାଣ କେତେବେଳେ ଭୟାବହ ହୋଇପାରେ, ତାହା ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ପ୍ରଶାସନ ଓ ସରପଞ୍ଚ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଦ୍ରକ ଜିଲ୍ଲାରେ ଆଜି ଆହୁରି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 3 ଜଣ କରୋନା ଆକ୍ରାନ୍ତ କଲିକତା ଲିଙ୍କ ଥିବା ଜଣାପଡ଼ିଛି। ଏମାନେ ସମସ୍ତେ ବାସୁଦେବପୁର ଅଞ୍ଚଳର। ଏହାକୁ ମିଶାଇ ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 82ରେ ପହଞ୍ଚିଛି। 30 ଜଣ ସୁସ୍ଥ ହୋଇଥିବା ବେଳେ ଏହି କରୋନା ରୋଗରେ 2 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା କଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। Bureau report, Swastik news. Baruna, Deultara ଓ ନମତରା ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ସେବା କେନ୍ଦ୍ର ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ବେଳେ 14 ଦିନ କ୍ୱାରେଣ୍ଟାଇନଙ୍କ ପାଇଁ 100ଟି ବେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ସରପଞ୍ଚ, ସମିତି ସଭ୍ୟ ଓ ଦାୟିତ୍ୱରେ ଥିବା ଗ୍ରାମ ପଞ୍ଚାୟତ ଏକ୍ଜିକ୍ୟୁଟିଭ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ବ୍ଲକ ଅନ୍ତର୍ଗତ ଡୁଡୁକା ଗ୍ରାମ ପଞ୍ଚାୟତ ସାରସମଲା ଗାଁରେ ରହୁଥିବା ଜୈନିକ 64 ବର୍ଷୀୟ ବୃଦ୍ଧ ଲୋକଗୀତ ଗାୟକ କଳାକାର ହର୍ଷଚନ୍ଦ୍ର ନାୟକ ନିଜେ ଗୋପୀ ଯନ୍ତ୍ର ବାଦ୍ୟ ଧରି ଗାଁ ଗାଁରେ କରୋନା ସଚେତନତା ବାର୍ତ୍ତା ପ୍ରଚାରରେ ଲାଗି ପଡ଼ିଛନ୍ତି। ଅତି ଛୋଟବେଳୁ ଲୋକଗୀତ ଗାଉଥିବା ହର୍ଷଚନ୍ଦ୍ର କରୋନା ସଚେତନତା ପାଇଁ ନିଜ ସୁଲିଖିତ ଗୀତ ଦ୍ୱାରା ଆଖପାଖ ଅଞ୍ଚଳରେ ଜନସାଧାରଣଙ୍କୁ ସଚେତନ କରିବାରେ ଲାଗିଛନ୍ତି। ତାଙ୍କର ଏହିପରି ଉଦ୍ୟମକୁ ହେମଗିରି ଅଞ୍ଚଳରେ ଢେର ପ୍ରଶଂସନୀୟ କରି ତାଙ୍କୁ ମଧ୍ୟ ଏକ କରୋନା ଯୋଦ୍ଧା ବୋଲି ଆଖ୍ୟାୟିତ କରିଛନ୍ତି ଅଞ୍ଚଳବାସୀ। ନିଶାରେ ଲୋକଗୀତ ଗାୟକ ଏବଂ ପେଶାରେ ଜଣେ ଚାଷୀ ଥିବା ବୃଦ୍ଧ ହର୍ଷଚନ୍ଦ୍ର ପ୍ରତିଦିନ ସକାଳୁ ନିଜ ମୋପେଡରେ ଗୋପୀ ଯନ୍ତ୍ର ନେଇ ବାହାରି ପଡନ୍ତି। ଗାଁକୁ ଗାଁ ବୁଲି ନିଜର ସୁଲିଖିତ ଲୋକଗୀତ ମାଧ୍ୟମରେ ସାମାଜିକ ଦୂରତ୍ୱ ପାଳନ, ମୁଖା ବନ୍ଧନ, ହାତ ଗୋଡ଼ ଧୋଇବା, ବାହାରକୁ ନ ବାହାରିବା, ନମସ୍କାର ମାଧ୍ୟମରେ ପରସ୍ପରକୁ ଅଭିବାଦନ କରିବା ଇତ୍ୟାଦି କରୋନା ମୁକାବିଲା ଶିକ୍ଷା ବାର୍ତ୍ତା ପ୍ରଚାର କରିଚାଲିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକଡାଉନ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ପୋଲିସର ସବୁଠି ଯାଞ୍ଚ ଚାଲିଛି। ବନାଞ୍ଚଳରେ କର୍ମଚାରୀମାନଙ୍କ ଚଳପ୍ରଚଳ ପ୍ରାୟତଃ ବନ୍ଦ ହୋଇଯାଇଥିବାରୁ ଏବଂ ଏବେ କାମଧନ୍ଦା ନ ପାଇ ଦିନ ମଜୁରିଆମାନେ ଜୀବିକା ପାଇଁ ବାଧ୍ୟ ହୋଇ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ଡାବୁଗାଁ ବ୍ଲକ ଚିକିଲି ବନାଞ୍ଚଳର ସଂରକ୍ଷିତ ଜଙ୍ଗଲରେ କାଇ ଅଣ୍ଡା ସଂଗ୍ରହ ପାଇଁ ଭୀମଗୁଡା ଗ୍ରାମର କିଛି ଆଦିବାସୀ ମହିଳା ନିଆଁ ଲଗାଇଥିବା ସୂଚନା ମିଳିଛି। ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱରେ ଅବହେଳା ଯୋଗୁଁ ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳୁଛି। ବର୍ତ୍ତମାନ ଡାବୁଗାଁ ଜଙ୍ଗଲ ଧ୍ୱଂସ ପାଇବାକୁ ବସିଲାଣି କହିଲେ ଚଳେ। ଡାବୁଗାଁ ବ୍ଲକର ଜନସାଧାରଣଙ୍କୁ ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲର ସୁରକ୍ଷା ପାଇଁ ଡାକବାଜି ଯନ୍ତ୍ର ଓ ସ୍ଲୋଗାନ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା କଥା। କାରଣ ଗ୍ରୀଷ୍ମ ଋତୁର ଆଗମନ କାରଣରୁ ଜଙ୍ଗଲରେ ନିଆଁ ଲାଗିବାର ଯଥେଷ୍ଟ ସମ୍ଭାବନା ରହୁଛି। ବର୍ତ୍ତମାନ ମହୁଲ ଫୁଲ ସଂଗ୍ରହ ଋତୁ ହୋଇଥିବାରୁ ସ୍ଥାନୀୟ ଲୋକମାନେ ମହୁଲ ଫୁଲ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥାନ୍ତି। ତେବେ ଜଙ୍ଗଲରେ ପତ୍ରଝଡା ଦେଉଥିବାରୁ ଠିକ ଭାବରେ ମହୁଲ ଫୁଲ ସଂଗ୍ରହ କରିପାରୁନାହାନ୍ତି, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳକୁ ସଫା କରିବାକୁ ଯାଇ ବିଭିନ୍ନ ସମୟରେ ସଚେତନତା ଅଭାବରୁ ଲୋକମାନେ ନିଆଁ ଲଗାଇ ଦେଇଥିବା ସୂଚନା ମିଳୁଛି, ଯାହାଫଳରେ ଜଙ୍ଗଲରେ ଥିବା ଅନେକ ମୂଲ୍ୟବାନ ଗଛ ନିଆଁରେ ପୋଡି ପାଉଁଶ ହୋଇଯାଇଥାଏ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା କୋର ଏବଂ 12 ଗ୍ରାମ ପଞ୍ଚାୟତର ଶହ ଶହ ଏକର ରବି ଫସଲ କରୋନା ଯୋଗୁଁ ପ୍ରଭାବିତ ହୋଇଛି। ମୁଗ ଫସଲରେ ପୋକ ଲାଗିଯିବା ପରେ ଠିକ୍ ସମୟରେ କୀଟନାଶକ ଔଷଧ ବ୍ୟବହାର ହୋଇ ନ ପାରିବାରୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। ଉଭୟ ପଞ୍ଚାୟତର ଶତାଧିକ ଏକର ଚାଷ ଜମିରେ ଫସଲ କରିଥିବା ଚାଷୀ ରବି ଫସଲରୁ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ଫୁଲ ପରେ ଛୁଇଁ ଧରି ଆସିବା ସମୟରେ ପୋକ ଆକ୍ରମଣ କଲେ, କିନ୍ତୁ ଲକଡାଉନ ଯୋଗୁଁ ବଜାର ବନ୍ଦ ଥିବାରୁ ଚାଷୀମାନେ କୀଟନାଶକ କିଣି ପାରିଲେ ନାହିଁ। ଫଳରେ ଆଖି ଆଗରେ ଉଜୁଡ଼ିଗଲା ନିଜର ସୁନାର କ୍ଷେତ। ଏବେ କ୍ଷୟକ୍ଷତିର ଉପଯୁକ୍ତ ଆକଳନ କରି ସରକାର କ୍ଷତିପୂରଣ ଦେବାକୁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ କୁଜଗାଁ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରକାନ୍ତ ପ୍ରଧାନ କରୋନା ଭୂତାଣୁ ମହାମାରୀ ଭଳି ମାଡ଼ି ଚାଲିଛି। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ସାମାଜିକ ଦୂରତ୍ୱ ଏହି ରୋଗର ମୁକାବିଲା ପାଇଁ ଏକମାତ୍ର ବିକଳ୍ପ ବୋଲି ସେ କହିଛନ୍ତି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅସ୍ଥାୟୀ କରୋନା ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି ଏହି ବ୍ଲକ ସ୍ତରୀୟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଥିରେ 20ଟି ବେଡ୍ ପ୍ରସ୍ତୁତ ହୋଇ ରହିଛି ଏବଂ ଲାଇଟ୍ ସହ ପାନୀୟ ଜଳ ଅବଧିକୁ ବ୍ୟବସ୍ଥା କରାଯାଇଛି। ରୋଗୀଙ୍କ ପାଇଁ ପ୍ରାୟ 6ଟି ଫ୍ୟାନ୍ ଲଗାଯାଇଥିବା ବେଳେ ଲାଟ୍ରିନ୍ ବାଥରୁମ ପ୍ରସ୍ତୁତ କରାଯାଇଛି। ଆକ୍ୱାଗାର୍ଡ ସହିତ ଡବଲ ଇନଭର୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଡିଓ ଗୋପବନ୍ଧୁ ଭେୟସାଗର ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ପାଇଁ 2ଟି ଚାମ୍ବର ସହିତ ଡାକ୍ତରଙ୍କ ପାଇଁ ଏକ ରେଷ୍ଟ ରୁମ୍ ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲାର ଅତାବିରା ବ୍ଲକରେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଆସିଥିବା ଏହି କାଳବୈଶାଖୀ ଯୋଗୁଁ ଚାଷୀମାନଙ୍କ ପାଇଁ ନାହିଁ ନଥିବା କ୍ଷତି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଧାନ ପାଚି ଅମଳ ହେବା ଉପରେ, କିନ୍ତୁ କାଳବୈଶାଖୀର ପବନର ତୀବ୍ରତା ହେତୁ ଧାନ ଗଛ ଗୁଡ଼ିକ ବିଲରେ ଶୋଇପଡ଼ିଛି ଏବଂ ଧାନ ଗୁଡ଼ିକ ସବୁ ଝଡ଼ି ଯାଇଛି। ଏବର୍ଷ ଧାନ ଭଲ ହୋଇଥିବା ଦେଖି ଚାଷୀମାନେ ହସ ଖୁସିରେ ଥିଲେ, କିନ୍ତୁ କାଳବୈଶାଖୀ ଯେପରି ଦୁଃଖର ଲହରୀ ଆଣିଦେଇଥିଲା ସେମାନଙ୍କ ଜୀବନରେ। ଅତାବିରା ଟାଉନ ଏବଂ ଆଖପାଖ ଗାଁ ମାନଙ୍କରେ ଗଛ ଉପୁଡ଼ି ଯିବା ଯୋଗୁଁ ଇଲେକ୍ଟ୍ରିକ ଖମ୍ବ ଓ ତାର ଛିଣ୍ଡି ଯାଇଥିଲା। ଛାତ ପକାଇବା ପାଇଁ ଲୁହା ରଡ ବାଇଣ୍ଡିଂକୁ ଉପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଗରିବ ଲୋକଙ୍କ ଛପର ଘର, ଆଜବେଷ୍ଟ ଘର ସବୁ ଉଡ଼ିଯାଇ ପଡ଼ିଥିବା ଦେଖିବାକୁ ମିଳୁଛି। ଜନସାଧାରଣ, ଚାଷୀ ଆଶା ରଖିଛନ୍ତି ଯେ ସରକାର ସେମାନଙ୍କ ଦୁଃଖ ବୁଝିବେ ବୋଲି। କୋଭିଡ-19 ଯୋଗୁଁ ଗରିବ ଓ ମଧ୍ୟବିତ୍ତ ପରିବାର ରୋଜଗାର କିଛି ନଥିବା ବେଳେ ଏହି କାଳବୈଶାଖୀ ଯେମିତି ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁର୍ତ୍ତଙ୍ଗଡ଼ ଗ୍ରାମରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ପ୍ରଧାନ ଶିକ୍ଷକ ଶ୍ରୀ ଡମ୍ବରୁଧର ସାହୁ ଏବଂ ତାଙ୍କର ସହଶିକ୍ଷକ ସହାୟତା ଦୁରା ଏବଂ ସମାଜସେବୀ ଲିଙ୍ଗରାଜ ପ୍ରଧାନ ଘରେ ଘରେ ଯାଇ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ ଘରେ ଘରେ ଯାଇ ପୁସ୍ତକ ବଣ୍ଟନ କରିଥିଲେ। ତା ସହିତ କରୋନା ବିଷୟରେ ସଚେତନ ମଧ୍ୟ କରିଥିଲେ। ତା ସହିତ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଏବଂ ଘରେ ରହି ପାଠ ପଢିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ପିଲାମାନେ ପୁସ୍ତକ ପାଇ ଅତ୍ୟନ୍ତ ଖୁସି ହୋଇଥିଲେ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପ୍ରଧାନ ଶିକ୍ଷକ ଏବଂ ସମାଜସେବୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।